ସାରା ଓଡ଼ିଶା ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାକୁ ନେଇ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ଯାହା ଦେଖିବାକୁ ଯିବା, ତେବେ କିଛି ଦିନ ମଧ୍ୟରେ ଖରା ପାଇଁ ରାଜ୍ୟର 13ରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ ପିଲାଙ୍କ ପାଠପଢ଼ା ମଧ୍ୟ ଏହି ଖରା ପାଇଁ ପ୍ରଭାବିତ ହେଉଛି। ତେବେ ଯଦି କହିବା, 40 ଡିଗ୍ରୀ ଉପରେ ରହିଛି ଅଧା ଓଡ଼ିଶାର ତାପମାତ୍ରା ଏବଂ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି ଅନୁଭୂତ ହେଉଛି। ତେବେ ତାରି ସହ ଆସନ୍ତା 23 ତାରିଖ ଯାଏଁ ଲାଗି ରହିବ ତାତିର ପ୍ରଭାବ। 13 ସହରର ତାପମାତ୍ରା 40 ଉପରେ ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି ଏବଂ ଜଳବାୟୁ ପରିବର୍ତ୍ତନ ପରିବେଶ ସହ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଗ୍ରୀଷ୍ମ ପ୍ରବାହ ଯାହା ଦେଖିବା କି ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି। ହିଟ୍ ୱେଭ୍ ବହିବା କାରଣରୁ ଅନେକ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେଉଛି, ଯାହାକୁ ନଜରରେ ରଖି ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି। କିଛି କିଛି ସ୍ଥାନରେ ସକାଳୁଆ ସ୍କୁଲ କରାଯାଇଛି। ତେବେ ତାର ଭିତରେ ଯଦି କହିବାକୁ ଯିବା, ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। 13 ଜିଲ୍ଲାର ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ 13 ସହର ତାପମାତ୍ରା 40 ଉପରେ ରହିଛି ଏବଂ ଆସନ୍ତା ଯଦି କହିବାକୁ ଯିବା କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀ ମଧ୍ୟ ଦେଖିବାକୁ ମିଳିବ। କାଳବୈଶାଖୀର ଯେଉଁ କରାଳ ରୂପ ଦେଖିବାକୁ ମିଳିଥିଲା, ତାହା ପୁଣି ଥରେ ଦେଖିବାକୁ ମିଳିପାରେ ଏବଂ ଯାହା ଦେଖିବାକୁ ମିଳିଛି ଯେ 40 ଡିଗ୍ରୀ ଉପରେ ରହିଛି ଅଧା ଓଡ଼ିଶାର ତାପମାତ୍ରା।